ଗଭୀର ଜଳଭଣ୍ଡାରରେ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଦୁଇ ଏମ୍ସିଏଲ୍ କର୍ମଚାରୀ। ରବିବାର ଝାଙ୍କରାଣୀ ପୀଠ ନିକଟରେ ଏହି ଘଟଣା ଘଟିଥିବା ବେଳେ ସୋମବାର ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଶେଷରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ କର୍ମଚାରୀ।
ପିକନିକ୍ ହେଲା କାଳ। ଜଳଭଣ୍ଡାରରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଏମ୍ସିଏଲ୍ ଅଧିକାରୀ। ରବିବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଥିବା ବେଳେ ସୋମବାର ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ମୃତ ଦୁଇ ଏମ୍ସିଏଲ୍ କର୍ମଚାରୀ ହେଲେ ଅଭିଷେକ କୁମାର ଓ ମହେଶ ଛିଟୋରୀ। ଉଭୟ ଏମ୍ସିଏଲ୍ ବୁର୍ଲା ମୁଖ୍ୟାଳୟରେ ମ୍ୟାନେଜର ରାଙ୍କର ଅଧିକାରୀ ଥିଲେ। ରବିବାର ବୁର୍ଲାସ୍ଥିତ ଏମ୍ସିଏଲ୍ର 5 ଜଣ ଅଧିକାରୀ ବଣଭୋଜି କରିବାକୁ ହୀରାକୁଦ ଡ୍ୟାମ୍ର ଝାଙ୍କରାଣୀ ପୀଠ ଜଳଭଣ୍ଡାର ନିକଟକୁ ଯାଇଥିଲେ। ଏହି ସମୟରେ 3 ଜଣ ଗାଧୋଇବାକୁ ଯାଇଥିବା ବେଳେ ସମସ୍ତଙ୍କ ଗୋଡ଼ ଖସି ଯାଇଥିଲା। ତେବେ ସେଠାରେ ଥିବା ୱାଟର ସ୍ପୋର୍ଟସର କର୍ମଚାରୀ ସଙ୍ଗେ ସଙ୍ଗେ ଏକ ରିଙ୍ଗ ପକାଇଥିଲେ। ଏହାକୁ ଧରି ଜଣେ କର୍ମଚାରୀ ଜୀବନ ବଞ୍ଚାଇଥିବା ବେଳେ ଅନ୍ୟ 2 ଜଣ ଗଭୀର ଜଳରେ ନିଖୋଜ ହୋଇଯାଇଥିଲେ।
ମାନେ ଆପଣ ବର୍ତ୍ତମାନ ଯାହା ଦେଖୁଥିବେ, ସ୍ଥାନୀୟ ଲୋକଙ୍କର ସାହାଯ୍ୟ ଥିଲା ଆଉ ତା ସାଙ୍ଗରେ ଓଡ୍ରାଫ୍ ଟିମ୍ ବି ଆମର କାଲି 18 ଜଣିଆ ଟିମ୍ ଲାଗିଥିଲେ। ଆମର ବୁର୍ଲା ପୋଲିସ ଆଉ ଫାୟାର ସର୍ଭିସେସ୍ ବାଲା ଲାଗିଥିଲେ। ମିଳିତ ଉଦ୍ୟମରେ ଏବେ 2 ଜଣ ଡେଡ୍ ବଡିକୁ ରିକଭରି ହେଇଛି। ଆଉ ପିଏମ୍ ଆଉ ଇନକ୍ୱେଷ୍ଟଟା ପରବର୍ତ୍ତୀ ଷ୍ଟେପ୍।
ସୋମବାର ସକାଳୁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ବହୁ ସମୟ ଖୋଜାଖୋଜି ପରେ ଶେଷରେ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ।
ହାତରେ ବାଜିଲା ତେରୁ ଏଥର ହାତ ଏନ୍ତା ଯେତେବେଳେ ଟାମଡ଼ି ଦେଲୁ, ପ୍ୟାଣ୍ଟଟା ବାଜିଲା।
ହଁ, ଆଚ୍ଛା, ତାପରେ?
ପ୍ୟାଣ୍ଟଟା ବାଜିଲା ବେଲେ ଉଭଲି ପଡିଲେ ଦୁଇଟା ପିଲା।
ହଁ।
ତେରୁ ଏଠି ଲାଶ ଅଛି ବୋଇଲେ। ତେରୁ ତାଙ୍କର ମେସିନ ଯେତେବେଳେ ଆଇଲା ବେଲେ ଆମକୁ ବୁଡ଼ିଲୁ ବେଲେ ବାହାର କରି।
ଉଠେଇକି ଆଣିଲ।
ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।